ଶେଷରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଭାରତ ଆଗରେ ମୁଣ୍ଡ ନୁଆଁଇବାକୁ ପଡ଼ିଛି। ସ୍ନାନଯାତ୍ରା ପାଇଁ ମୋଟ 38 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ବୋଲି ଗୁରୁବାର ପୋଲିସ ରିଜର୍ଭ ଅଫିସରେ ଆୟୋଜିତ ଖବରଦାତା ସମ୍ମିଳନୀରେ ଡିଆଇଜି ଆଶିଷ ସିଂ ଏହି ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ସ୍ନାନଯାତ୍ରା ପ୍ରସ୍ତୁତି, ଲାଗୁ ହେବ 144 ଧାରା। 8ରେ ବଙ୍ଗୋପସାଗରରେ ଲଘୁଚାପ, 10ରୁ ଓଡ଼ିଶାରେ ପ୍ରବଳ ବର୍ଷା। ରାଜ୍ୟରେ ସୁସ୍ଥ ହେଲେ ଆଉ 65 କରୋନା ଆକ୍ରାନ୍ତ। ନୂତନ ସୁସ୍ଥ ସଂଖ୍ୟାକୁ ମିଶାଇ ଏବେ ରାଜ୍ୟରେ ମୋଟ 1481 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବିଜେପିର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଥିବା ଜଗନ୍ନାଥ ପ୍ରଧାନ ଆଜି ତାଙ୍କ ଇସ୍ତଫା ପ୍ରତ୍ୟାହାର କରିନେଇଛନ୍ତି। ଛାତ୍ରଛାତ୍ରୀଙ୍କ ଫି ଛାଡ଼ ଦାବିରେ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଛାତ୍ର କଂଗ୍ରେସର ନୀରବ ପ୍ରତିବାଦ। କେଉଁଝର ଜିଲ୍ଲାର ନୂଆଖମଣ ଗାଁର ବାଙ୍କ ସାହିରେ ଖେଳୁ ଖେଳୁ ଘର ନିକଟ ପୋଖରୀରେ ପଡ଼ିଗଲେ 6 ବର୍ଷର ଦୁଇ ଯାଆଁଳା ଭାଇ। ସର୍ବସାଧାରଣ ଉଦ୍ଦେଶ୍ୟରେ ବାରିପଦା ଜିଲ୍ଲାପାଳଙ୍କୁ ମାସ୍କ ଦେଲେ ଏନ୍ଓୟୁର କୁଳପତି। ଅନୁଗୁଳରେ ପୁଣି ପ୍ରବାସୀ ଫେରନ୍ତାଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ। To get more news, subscribe this channel.